ହାଏ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର। ମୁଁ ଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସୁନ୍ଦର ଜାଗାଟା ମୁଁ ଆପଣଙ୍କୁ ନେଇ ଆସିଛି, ଯେଉଁଟାକି ବଡ଼ଚାରିଆ, ଯେଉଁଟାକି ଆମର ଗହଳବାଙ୍କ ଅବସ୍ଥିତ, ଯେଉଁଟା କଟକ ଡିଷ୍ଟ୍ରିକ୍ଟ ଯାଏ। ଆଉ ଏଇଠି ବହୁତ ପାଖାପାଖି 100-150 ମୁଭି ଏଠି ସୁଟିଂ ହେଇଛି, ଆପଣ କେବେ ବିଶ୍ୱାସ ବି କରିବେନି। ଆସନ୍ତୁ, ଦେଖନ୍ତୁ, ଦେଖିବେ ଆମର ଯେଉଁଟା ଧନ ରଖିବୁ ଶପଥ ମୋର ଯେଉଁ ଫିଲ୍ମ ସୁଟିଂ ହେଇଥିଲା, ଅନୁଭବ ଯେଉଁ ବାଉଁଶ ଘର କରିକି ଏଠି ରହିଥିଲେ ମାସ ମାସ ଧରିକି, ଚାଲ କରିବା ଠିଆ ପଡ଼ିଲା, ଏମିତି ବହୁତ ଆଲବମ୍ ବି ସୁଟିଂ ହେଇଛି। ମୁଁ ଆପଣଙ୍କୁ ନେଇ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଜଲ୍ଦି ଜଲ୍ଦି ଯିବା, କାହିଁକିନା ଏମିତିକି ଗାଁ ରାସ୍ତା ଦେଇକି ଯିବାକୁ ପଡ଼େ। ଆଉ ଏଠି ହାତୀ ଏରିଆଟା ରୁହେ ତ ସେଥିପାଇଁ ଲୋକମାନେ ସନ୍ଧ୍ୟା ହେଲେ ଏପଟୁ ଯିବାକୁ ମନା କରନ୍ତି। ଦେଖନ୍ତୁ, ଗାଈ ଗୋଠ ବି ସବୁ ଫେରିକି ଆସିଲେଣି ଜଙ୍ଗଲରୁ, ପୁରା ଜଙ୍ଗଲ ଏରିଆଟା। ଏମିତି ହିଁ ଗାଉଁଲି ରାସ୍ତାରେ ଯିବାକୁ ପଡ଼ିବ। ଏମିତି ଗାଈ ଗୋଠ ବି ଦେଖ ଆସିଲେଣି। ଆଉ ବହୁତ ହାତୀ ଏଠିକି ଆସନ୍ତି, ଜାଣିଥିବେ। ଚାଲନ୍ତୁ ପ୍ଲିଜ୍, ଦେଖିବା କେତେ ସୁନ୍ଦର ଲାଗିବ ଜାଗାଟା, ଦେଖନ୍ତୁ ଆଉ ଶେଷ ଯାଏଁ ପ୍ଲିଜ୍ ଦେଖନ୍ତୁ। ଗାଁ ରାସ୍ତା ହେଲେ ବି ବହୁତ ସୁନ୍ଦର ଜାଗା ଏଇଟା। ଆପଣମାନେ ପ୍ଲିଜ୍ ଏଠିକି ଥରେ ଆସନ୍ତୁ, ଦେଖନ୍ତୁ କେତେ ମାନେ ଭଲ ଲାଗିବ, କାହିଁକିନା ରାସ୍ତାଟା ତ ଏମିତି। ଏଇଟା ଏବେ ଆମର ଓଡ଼ିଶାର ଚନ୍ଦକା ଜଙ୍ଗଲ ଶୁଣିଥିବେ, ତା ପଛପଟେ ଏଇଟା, ଯେଉଁଟାକି ଗହଳବାଙ୍କଠୁ କଟିକି ଯିବାକୁ ପଡ଼େ। ମେନ୍ ରୋଡ଼ଟା ଆମର ଗହଳବାଙ୍କଠୁ କଟିକି ଆସିବାକୁ ପଡ଼େ ଏଠିକି। ସେଠି ପାଖାପାଖି 2-3 କିଲୋମିଟର ଗଲା ପରେ ଜାଗାଟା ଆପଣଙ୍କୁ ମିଳିବ। ଏମିତି ଗାଁ ରାସ୍ତା ଦେଇକି ଯିବାକୁ ପଡ଼ିବ। ବହୁତ ସୁନ୍ଦର ଜାଗାଟା କିନ୍ତୁ, କାହିଁକିନା ଆପଣ ପୁରା ସାଇଲେଣ୍ଟ ଏରିଆଟା, ଆପଣ ବିଶ୍ୱାସ ବି କରିପାରିବେନି ଏତେ ସୁନ୍ଦର ଜାଗା ସେଇଟା। ମାନେ ଆପଣ ଯଦି ଫଟୋଗ୍ରାଫି କରିବାକୁ ଚାହିଁବେ କି ଟିକଟକ୍ ସୁଟିଂ କରିବାକୁ ଚାହିଁବେ, ଯାହା ବି ଆଲବମ୍ ହଉ, ଆପଣ ଇନଷ୍ଟାରେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ ଏଇ ଜାଗାଟା ଆପଣଙ୍କୁ ସୁଟିଂ କରିବା ପାଇଁ ଆସିକି। ଏମିତିକା ଆଲବମ୍ ସଙ୍ଗ୍ ଫଙ୍ଗ ବହୁତ ଏଠି ସୁଟିଂ ହେଇଛି, ଯେଉଁଟା ଦେଖନ୍ତୁ ପୁରା ଏଇ ବନ୍ଧ ଉପରେ ଯିବେ। ଆଉ ବର୍ଷା ଦିନ ତ ବହୁତ ସୁନ୍ଦର ଲାଗିବ ଏ ଜାଗାଟା, ଆଉ ଗୋଟେ ଖୁସି ଲାଗିବ। ଏଠି ଆପଣଙ୍କୁ ବହୁତ ପଶୁ ପକ୍ଷୀ ପାଖାପାଖି ଦେଖିବାକୁ ମିଳନ୍ତି। ମୟୂର ଏମିତି ଆପଣଙ୍କ ସାଇଡ଼୍ରେ ଆସିକି ରୁହନ୍ତି, ମୟୂର ବି ଡ୍ୟାନ୍ସ କରନ୍ତି। ଆଉ ଦେଖନ୍ତୁ, ସତରେ ଗୋଟେ ମୟୂର ଆମକୁ ବି ଦେଖି ମିଳିଯାଇଛି ଦେଖିବା ପାଇଁ। ଦେଖନ୍ତୁ, ବିଶ୍ୱାସ କରିବେ କି ନାହିଁ, ଦେଖନ୍ତୁ ସତରେ ଗୋଟେ ମୟୂରଟା କେମିତି ଆମକୁ ଦେଖି ଉଡ଼ିକି ପଳେଇଲା। ଭାଇ, କି ସୁନ୍ଦର ଜାଗା! ୱାଓ, ସତରେ ଜାଗାଟା ବହୁତ ପସନ୍ଦ ଲାଗୁଛି। ଆପଣ ଜଙ୍ଗଲ ଭିଉ କିଛି ସୁଟିଂ କରିବାକୁ ଚାହିଁଲେ ଏଇଠି ହିଁ ଆସନ୍ତୁ ଆଉ କରନ୍ତୁ। ଏଇଠି ପାଣି, ଝରଣା ଆପଣ ସବୁ ମିଳିଯିବ। ଝରଣା ବି ମିଳିଯିବ, ପାଣି ଏଠି ଅଛି, ହ୍ରଦ ବି ମିଳିଯିବ, ଏମିତି ବି ଜଙ୍ଗଲ ମିଳିଯିବ। ଆଉ ବହୁତ ବହୁତ ଭଲ ଭଲ ଜାଗା ବି ଏଠି ଆପଣଙ୍କୁ ମିଳିଯିବ ଦେଖିବା ପାଇଁ। ଭାଇ, ସତରେ ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେୟାର କରନ୍ତୁ ଆସିକି ଏଠି ସୁଟିଂ କରିବା ପାଇଁ ଭିଡ଼ିଓ ଫିଡ଼ିଓ, କାହିଁକିନା ସମସ୍ତେ ଜାଣିନାହାନ୍ତି ଜାଗାଟା। ଏଇଠି ବହୁତ ତ ଫିଲ୍ମ ସୁଟିଂ ହେଇଛି, ଆପଣଙ୍କୁ କହିବାକୁ ପଡ଼େ 150ରୁ 200 ପାଖାପାଖି ଫିଲ୍ମ ସୁଟିଂ ହେଇଛି। କିଛି ଆପଣ ଦେଖିଥିବେ ଧନ ରଖୁ ଶପଥ ମୋର, ଏମିତିକି ଚାଲ କରିବା ଠିଆ ପଲା, ଏମିତି ଓଡ଼ିଆ ମୁଭି ବହୁତ ଏଠି ସୁଟିଂ ହେଇଛି। ଆଲବମ୍ ତ ବହୁତ ଏଠି ସୁଟିଂ ହେଇଛି, ଯେଉଁଟାକି ଅନୁଭବର ସିମ୍ ଥିଲା ବାଉଁଶ ଘର କରିକି ଏଇଠି ସେ ଜଙ୍ଗଲରେ ରୁହେ ଜାଗାଟାରେ। ଦେଖନ୍ତୁ, ଏଇଠି ପାଣି ହ୍ରଦ, ବର୍ଷା ଦିନରେ ପାଣି ଏପଟେ ବହୁତ ଯାଏ। ଆଉ ଏଠି ବହୁତ ଫ୍ଲାୱାର ମାନେ ଫୁଲ ବି ଭଲ ଏଠି ଅଛି ଦେଖିବା ପାଇଁ ଗଛରେ। ଏପଟେ ଆପଣଙ୍କ ପାର୍କ ବି ଗୋଟେ ଅଛି, ଯେଉଁଟାକି ଆମର ଏପଟେ ଫରେଷ୍ଟ ଗାର୍ଡ଼ ଅଫିସ୍ ପାଖରେ। ଦେଖନ୍ତୁ, ଦୂରରୁ ଦେଖାଯାଉଛି ସେଠିକିଟା। ତାପରେ ଠିଆ ସେଲ୍ଫି ଫେଲ୍ଫି ନେଇପାରିବେ। ଦେଖନ୍ତୁ, ଏପଟେ ତାର ସେଇ ପଛପଟେ ବୁଲିକି ଆସିଲେ। ଦେଖନ୍ତୁ କେତେ ପାଣି ସୁନ୍ଦର ଭାବେ ଯାଉଛି। ଏମିତି ଆପଣଙ୍କୁ ଖୁସି ଲାଗେ ଆସିକି ବୁଲିବା ପାଇଁ ଏଠି। ପ୍ଲିଜ୍ ଆସିକି ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି ବୁଲିକି ଦେଖିବା ପାଇଁ ଜାଗାଟା। ବୁଲିଲେ ହିଁ ଜାଣିପାରିବେ, ନହେଲେ କେବେ ବି ଜାଣିପାରିବେନି। ଦେଖନ୍ତୁ, ସବୁ ଭାଇମାନେ ବି ଆମର ଆସିଛନ୍ତି ବୁଲିବା ପାଇଁ। ଚାରିପଟ ମୁଣ୍ଡିଆ, ଯେଉଁ ପଟକୁ କ୍ୟାମେରା ବୁଲାନ୍ତୁ ଆଉ ମଝିରେ ହିଁ ଆପଣ ରହିବେ। ଏମିତି ଗୋଟେ ଜାଗା, ଯେଉଁ ପଟକୁ କ୍ୟାମେରା ବୁଲେଇବେ କେବଳ ମୁଣ୍ଡିଆ ହିଁ ଦେଖିବେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ୱାଓ ଭାଇ, କେତେ ସୁନ୍ଦର ଲାଗୁଛି ଜାଗା। ପ୍ଲିଜ୍ ଆସନ୍ତୁ। ଦେଖନ୍ତୁ, ଏଇଟା ଆମର ଫରେଷ୍ଟର ଅଫିସ୍, ଯେଉଁଟାକି ଅଛନ୍ତି ଫରେଷ୍ଟ ମାନେ ରୁହନ୍ତି, କାହିଁକିନା ଏଇଟା ହାତୀ ଫାତି ମାନେ ଏଠିକି ଆସନ୍ତି ପ୍ରାୟ, କାହିଁକିନା ଚନ୍ଦକା ଜଙ୍ଗଲ ଏଇଟା ଲାଗିକି ଅଛି। ହାତୀ ଆଉ ସବୁ ପଶୁପକ୍ଷୀ ଆପଣ ଦେଖିପାରିବେ।
ସେଇଟା ଆମର ଯେଉଁ ହେଇଛି ହାତୀମାନଙ୍କ ପାଇଁ ତାର ବର୍ଡ଼ର ଦିଆଯାଇଛି। ଏଇଠି ଦେଖନ୍ତୁ, ଏଠି କରେଣ୍ଟ ବି ଲାଗେ ତା, କାହିଁକିନା ହାତୀମାନେ କ୍ରସ୍ କରିକି ଏପଟୁ ନ ଆସିପାରିବେ ଯେମିତି। ଚାଲନ୍ତୁ ବୁଲିକି ଦେଖିବା କେମିତି ଲାଗୁଛି ଭିତରେ। ବହୁତ ଭଲ ସୁନ୍ଦର ସୁନ୍ଦର ଜାଗା ବି ଏଠି ଅଛି। ଆପଣ ଆସିକି ଆଉ ଉପରେ ଯାଇ ଫଟୋ ଉଠେଇ ପାରିବେ, ବହୁତ ବଢ଼ିଆ ଲାଗିବ ପିକ୍ଚରଟା। ଆପଣ ଉଠେଇକି ତାକୁ ଦେଖନ୍ତୁ। ଉପରେ ଚାଲନ୍ତୁ, ଆଉ ଗୋଟେ ଉଠେଇକି ଆମେ ଫଟୋ ବି ଉଠେଇବା, କେମିତି ଲାଗୁଛି ଦେଖିବା। ୱାଓ ଭାଇ, କି ମସ୍ତ ଷ୍ଟାଇଲ୍ ଏଠି ହେଇଛନ୍ତି ଦେଖନ୍ତୁ। ସନ୍ଧ୍ୟା ବି ହେଇ ଆସିଲାଣି, ଚାଲନ୍ତୁ ଯିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। Thank you Dost.